ନବରଙ୍ଗପୁର ଜିଲ୍ଲାରେ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ। ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉଦ୍ଦେଶ୍ୟରେ ଜିଲ୍ଲାରେ ଶିଶୁମାନଙ୍କର ସୁରକ୍ଷା ଏବଂ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଚାରିଟି କମିଟି, ଯଥା ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା କମିଟି, କିଶୋରୀ ସଶକ୍ତିକରଣ ଏବଂ ବାଲ୍ୟ ବିବାହ ପ୍ରତିରୋଧ ଟାସ୍କ ଫୋର୍ସ, ଶିଶୁ ଶ୍ରମିକ ନିରାକରଣ ଏବଂ ଚାଇଲ୍ଡ ଲାଇନ୍ ପରାମର୍ଶଦାତା କମିଟିର ମିଳିତ ବୈଠକ ଆଜି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ମିଳିତ ବୈଠକରେ ଜିଲ୍ଲାପାଳ ଡକ୍ଟର ମିଶ୍ର ଅଧ୍ୟକ୍ଷତା କରି ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ଦିଗରେ ବାଲ୍ୟ ବିବାହ ନିଷେଧ ଅଧିକାରୀମାନେ ଗ୍ରାମ୍ୟ ସ୍ତରରେ ଜାତି ସମାଜର ମୁଖ୍ୟ ସ୍ରୋତକୁ ନେଇ ପୋଲିସ ପ୍ରଶାସନ ସହାୟତାରେ ସଚେତନ ବୈଠକ କରିବା ସହିତ ଅଧିକରୁ ଅଧିକ କିଶୋର କିଶୋରୀମାନଙ୍କୁ କୌଶଳ ବିକାଶ ଶିକ୍ଷାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ବୈଠକ ପ୍ରାରମ୍ଭରେ ସୂଚନା ଦେଇ କହିଥିଲେ ଯେ ଜିଲ୍ଲାରେ 10ଟି ବ୍ଲକ ଏବଂ 189ଟି ଗ୍ରାମ ପଞ୍ଚାୟତ ସ୍ତରରେ ଅନୁରୂପ ଭାବରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା କମିଟି, କିଶୋରୀ ସଶକ୍ତିକରଣ, ବାଲ୍ୟ ବିବାହ ପ୍ରତିରୋଧ ଟାସ୍କ ଫୋର୍ସ, ଶିଶୁ ଶ୍ରମିକ ନିରାକରଣ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଚଳିତ ବର୍ଷ ଜିଲ୍ଲାରେ ମୋଟ 281 ଗୋଟି ବାଲ୍ୟ ବିବାହକୁ ବନ୍ଦ କରାଯିବା ସହିତ ଆଜି ପର୍ଯ୍ୟନ୍ତ 455ଟି ରାଜସ୍ୱ ଗ୍ରାମ, 426ଟି ପଡ଼ା ଗ୍ରାମକୁ ମିଶାଇ ମୋଟ 881ଟି ଗ୍ରାମ ପ୍ରଶାସନ ତରଫରୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରାଯିବା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ୟୁନିସେଫ୍ ଏବଂ ଆକ୍ସନ ଏଡ୍ର ମିଳିତ ପ୍ରୟାସରେ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଚାଲୁଥିବାର ସୂଚନା ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମେ ତଦାରଖ କରୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମକୁ ବର୍ଷ ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛେ, ଭିନ୍ନ ଭିନ୍ନ ପ୍ରକାର ସଂକଳ୍ପ ନେଇଛେ ଏବଂ ବିଭିନ୍ନ ପ୍ରକାରର ସିଦ୍ଧାନ୍ତ ନେଇଛେ, ସେଗୁଡ଼ିକ ଆଜି ତର୍ଜମା କରିବାର ଆବଶ୍ୟକତା ପଡ଼େ ପ୍ରତି ମାସରେ ବା କ୍ୱାର୍ଟରରେ। ତେଣୁ ଆଜି ଯେହେତୁ ଏ ବିଷୟରେ ଆମେ ଆଲୋଚନା କରିଛେ, ଗୋଟେ ଆମର ପ୍ରେଜେଣ୍ଟେସନ କରିଥିଲେ, କେତେ ଦୂର ଆମେ କରିପାରିଛେ ଆଉ ଯଦି ନ କରିପାରିଛେ ତାର କୌଣସି କାରଣ ଆମ ପାଖରେ ଅଛି ଯଦି ଆମେ ଆଲୋଚନା କରିବା ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା। ତା ନହେଲେ ଏ ରିଭ୍ୟୁ ମିଟିଂର କୌଣସି ବ୍ୟବସ୍ଥା ମାନେ ଲାଭ ଆମକୁ ମିଳିବ। ତୃତୀୟ ଜିନିଷ, ଆମେ ଯେଉଁ କାମ ପାଇଁ ଏଠି ବସୁଛେ, ପିଲାମାନଙ୍କର ଜୀବନଶୈଳୀକୁ ଠିକ୍ କରିବା ପାଇଁ, ସେଥିରେ ତିନୋଟି ଡିଫରେଣ୍ଟ ଡିପାର୍ଟମେଣ୍ଟର ଆମର କାର୍ଯ୍ୟ ରହୁଛି। ଗୋଟେ ହେଲା ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଗୋଟେ ଆମର ICDS ବା ଭିଲେଜ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଗୋଟେ ହେଲା ଆମର DCPU organisation, ଯେଉଁଟା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ। ତା ସାଙ୍ଗରେ ଆଉ ଯୋଡ଼ିଏ ସଂସ୍ଥା ସେଥିରେ ଆସୋସିଏଟେଡ୍ ଅଛନ୍ତି।